କାମ କଲେ ତାକୁ ବାହାର କରିଛ। ହେଇଠି ବ୍ରଜରାଜନଗରରେ ମୁଁ ଦେଖିଲି, ଏଇ ଯେଉଁ ମନ୍ତ୍ରୀ ଗୁଡ଼ାକ ମେଞ୍ଚେ ଲେଖା ନୋଟ ବାଣ୍ଟୁଥିଲେ ଜିତିବା ପାଇଁ, ଯେମିତି ସେ ଜିତେଇ ଦେଲେ ବିଦା। ଆଉ ଇଏ କ'ଣ କଥା? ଏ କ'ଣ ଏ ଦଳଟା ତେମେ ଏକୁଟିଆ ଜିତେଇଛ, ତେମେ ଏକୁଟିଆ କରିଛ? ଏ ଲୋକ ଯେଉଁମାନଙ୍କୁ ବିଦାୟ କଲ ତାଙ୍କର କିଛି ନାହିଁ। ଯାହାକୁ ପାଇବ କାଢ଼ିଦେବ, ଯାହାକୁ ପାଇବ ନେଇଯିବ। ଇଏ କ'ଣ ପ୍ରହସନ ଚଲେଇଛ?
ମାନେ ବିଧାୟକ
ୟାର ଜବାବ ଜନସାଧାରଣ ଦେବେ।
ଯେଉଁମାନେ ବିଧାୟକ ବିରୋଧୀଙ୍କର ଅଭିଯୋଗ ଥିଲା କି ତାଙ୍କ ନାଁରେ ବହୁତ
ଆଉ କାହା ନାଁରେ ଅଭିଯୋଗ ନାହିଁ? 76 ଜଣଙ୍କ ନାଁରେ ବିଜେଡ଼ିରେ ଏମ୍ଏଲ୍ଏ ଏମ୍ପିଙ୍କ ନାଁରେ ଅଛି, 44 ଜଣ ନାଁରେ ସିବିଆଇ ଅଛି, 15 ଜଣ ନାଁରେ ଭିଜିଲାନ୍ସ ଅଛି। କାହା ନାଁରେ ଆଲିଗେସନ୍ ନାହିଁ? 38 ଜଣ ନାଁରେ 10ଟା 12ଟା ଲେଖା କ୍ରିମିନାଲ କେସ୍ ଅଛି, କାହା ନାଁରେ ନାହିଁ? ତେଣୁ ଏମାନଙ୍କୁ କାହିଁ କାଢ଼ି ଦିଆଗଲା? ଏବଂ ସେଇଟା ହେଉଛି ସୁପ୍ରିମ ନବୀନ ବାବୁଙ୍କର ମତ। ସେ କାହାକୁ ରଖିବେ, କାହାକୁ ଛାଡ଼ିବେ, ପାଣ୍ଡିଆନ ଡାଇରେକ୍ସନରେ, ବବି ଡାଇରେକ୍ସନରେ ସେ ସେଇଆ କରିଛନ୍ତି, ଭବିଷ୍ୟତରେ ମଧ୍ୟ ସେଇଆ କରିବେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ, କଂଗ୍ରେସ ଭବନ
ତାଙ୍କ ପଇସା, ତାଙ୍କ ବିଡ଼ିଓ, ତାଙ୍କ ତହସିଲଦାର, ତାଙ୍କ presiding officer, polling officer, collector, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇ ଜିତେଇକି ଆସିବା ପାଇଁ। ଆଉ ପଇସା।
ଆପଣ ଲାଗୁଛି 2024ରେ ନବୀନ ବାବୁ ଛକା ମାରିବେ ବୋଲି?
ଏ 2024ରେ ନବୀନ ବାବୁ ନଥିବେ, ବିଲକୁଲ ନଥିବେ ନା ଜୀବିତ ରୁହନ୍ତୁ। ମୁଁ ତାକୁ ଡାକୁଛି, ଏ ଭଗବାନ, ସେ ବୟସରେ ମୋ ସାନ ଭଲ ଭାଇଟିଏ, ବିଜୁ ପଟ୍ଟନାୟକ ପୁଅ, କିଛି ରାଜ୍ୟ ପାଇଁ କରିଛନ୍ତି, ସେ ବଞ୍ଚିକି ରୁହନ୍ତୁ, କିନ୍ତୁ ରାଜନୀତିରେ ସେ ନଥିବେ। Congress coming, BJD BJP going.
ବର୍ତ୍ତମାନ ଆଉ ଗୋଟେ ପ୍ରସଙ୍ଗ ଆସିବା। ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ। ଆପଣ ଅନୁଭବ କରୁଛନ୍ତି କି ଯେତେବେଳେ ଶରତ ପଟ୍ଟନାୟକ ବର୍ତ୍ତମାନ ପିସିସି ସଭାପତି ହେଇଛନ୍ତି, ଆଉ କଂଗ୍ରେସ ଆଜି ଦ୍ୱିତୀୟ ସ୍ଥାନକୁ ଆସିଛି, ସେ ବାବଦରେ ଆପଣ ଜାଣିଛନ୍ତି?
ଆରେ, 47 କୋଟି ଟଙ୍କା ଖର୍ଚ୍ଚ କଲା ନବୀନ ପଟ୍ଟନାୟକ, ତା ଚାମଚା ଜରିଆରେ, ଏମ୍ଏଲ୍ଏ ମନ୍ତ୍ରୀଙ୍କ ଜରିଆରେ ଜିତିଛି। 9 କୋଟି ଟଙ୍କା ଖର୍ଚ୍ଚ କଲା ବିଜେପି, ଟଙ୍କା 1.5 କୋଟି ଖର୍ଚ୍ଚ କରିଛି, ଆମେ ପାଇଲୁ ସେକେଣ୍ଡ ପୋଜିସନ୍, 28,000 ଭୋଟ। କ୍ଷତିଟା କ'ଣ ହେଇଛି? ତାପରେ ଲୋକଙ୍କ ସ୍ନେହ ବଢ଼ିଲାଣି କଂଗ୍ରେସ ଆଡ଼େ।
ଇଏ କ'ଣ ଗୋଟେ ମେସେଜ ଗଲା ଓଡ଼ିଶାରେ କଂଗ୍ରେସ?
ହଁ, ମେସେଜ ଗଲା, ଆମେ କଂଗ୍ରେସ ଭାଇ ଫେର ଏକାଠି ହେଇଯିବୁ। ଆଉ ଶରତ ପଟ୍ଟନାୟକ, ତମେ ଭଦ୍ର ଲୋକ, ନିରୀହ ଲୋକ, ସରଳ ଲୋକ, କ୍ରିକେଟ ନୁହଁ, ସମସ୍ତଙ୍କୁ ଏକାଠି କର। 2024ରେ କଂଗ୍ରେସ ଆସିବ।
2024 ବିରୋଧୀ ଦଳ ହିସାବରେ ରହିବ ନା ଜିତିବେ?
ଜିତିବୁ ଆମେ, ନମ୍ବର 1। ବିଜେଡି ହେବ ନମ୍ବର 2।
ନୂଆ ମନ୍ତ୍ରିମଣ୍ଡଳରେ 5 ଜଣ ମନ୍ତ୍ରୀ ବାଦ ପଡ଼ିଛନ୍ତି, ଏଇଟା
ମନ୍ତ୍ରିମଣ୍ଡଳର ନବକଳେବର ହେଲା। ମୁଖ୍ୟମନ୍ତ୍ରୀ 5ଟି ପୂର୍ବରୁ ଦେଇଥିଲେ, କାଲି ଦେଲେ 6ଟି। ମନ୍ତ୍ରୀମାନେ ସିଧାସଳଖ ୱାର୍ଡ ଆଉ ଜିଲ୍ଲା ବ୍ଲକ ଗସ୍ତ କରିବେ, ଗାଁ ଗାଁ ଗସ୍ତ କରିବେ, ଲୋକମାନଙ୍କର ସମସ୍ୟା ନିଜେ ମନ୍ତ୍ରୀମାନେ।
ରାହୁଲ ଗାନ୍ଧୀ ଏଆଇସିସିରେ ଘୋଷଣା କଲେ, ପ୍ରତ୍ୟେକ ଗାଁକୁ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଲୋକ ଯିବେ। ତାକୁ ଦେଖି ନବୀନ ବାବୁଙ୍କର ପରିସ୍ରା ହେଇଗଲା। ମନ୍ତ୍ରିମଣ୍ଡଳ ବଦଳିଲେ। ଏ ମନ୍ତ୍ରୀ ଗୁଡ଼ାକର କିଛି ନାହିଁ। ଯେ ଗଲେ ତାଙ୍କର କିଛି ନଥିଲା, ଯେ ହେଲେ ବି ତାଙ୍କର କିଛି ନାହିଁ। ପାଣ୍ଡିଆନ, ବବି, ନବୀନ ପଟ୍ଟନାୟକ, କୋଉ ଅଫିସର କୋଉଠି ରହିବ, କିଏ କୋଉଠି ଯିବ, କୋଉ ମନ୍ତ୍ରୀ ବିଦା ହେବ, କୋଉ ମନ୍ତ୍ରୀ ରହିବ, ଓଡ଼ିଶା ରାଜନୀତିର ତିନି ଜଣ ହେଲେ କର୍ତ୍ତା, ନବୀନ ବାବୁ, ପାଣ୍ଡିଆନ, ବବି।
ଏଇ କ'ଣ କଂଗ୍ରେସକୁ ଫଲୋ?
କିଛି ନା, ସେ ତାଙ୍କର ତ ଏକ ଛତ୍ରବାଦ ଆଉ ତିନି ଜଣ ଆଉ।
ନାଇଁ, ଏଇଟା ଗୋଟେ 6ଟି ଗୋଟେ ଯୋଉ ହେଲା, ମନ୍ତ୍ରୀମାନେ ଗଲେ, ପ୍ରଶାସନିକ ଅଧିକାରୀମାନେ ଯୋଉଠି ଖିଲାପ କରୁଥିଲେ ବର୍ତ୍ତମାନ ତତ୍ପର ହେବେ।
ଆଉ ଏ ମନ୍ତ୍ରୀ କଣ ଯାଉନଥିଲେ? ଅରୁଣ ସାହୁ ଯାଉନଥିଲେ? ପ୍ରତାପ ଜେନା ଯାଉନଥିଲେ? ଏ ଯୋଉ ମନ୍ତ୍ରୀମାନେ ବିଦା ହେଲେ, ସୁଶାନ୍ତ ସିଂ ଯାଉନଥିଲେ?
ଯାଉଥିଲେ।
କାମ କରୁନଥିଲେ?
କିନ୍ତୁ ଏବେ ଆନୁଷ୍ଠାନିକ ଭାବେ ଯିବାକୁ ବାଧ୍ୟ।
ସେ ଆନୁଷ୍ଠାନିକ ଯାଉଥିଲେ। ଇଏ ଗୋଟେ ଡ୍ରାମା। କଂଗ୍ରେସ କହିଲାଣି ହିମାଳୟରୁ କନ୍ୟାକୁମାରୀ ଯିବେ ଲୋକଙ୍କ ପାଖକୁ, ତାକୁ କାଉଣ୍ଟର କରିବା ପାଇଁ ଏ ଯୋଜନା ହେଇଛି। ଏ ଫସଲ ଫାଟି।
ଆପଣ ଲାଗୁଛି ଖାଲି ପି
କଂଗ୍ରେସ କଣ କ୍ଷମତାରେ ଅଛି?
ଏ କାହିଁକି, କୋଉଠି ମିଳୁଛି ଟି?
କଂଗ୍ରେସ କଣ ସରକାରରେ ଅଛି?
ସରକାର ରହିବ 2024ରେ।
24ରେ ନା ଆସୁ।
ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର ଏବଂ ଏଠି କଂଗ୍ରେସ ମେଜରିଟି ଆସିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ କହିବେ ସେଇ ହେବ ଚିଫ।
ବଜାଜ ନଗରରେ
ନୂଆ ସୁପ୍ରିମୋ ଦାୟିତ୍ୱ ନେବେ, କ'ଣ ଆପଣ ଭାବୁଛନ୍ତି, କେମିତି କ'ଣ ଆଭିମୁଖ୍ୟ ରହିବ?
ଆମେ ଅଫିସ ଯୋଉଟା ଆଗ କଥାରେ କହିଛି, ଆମର ମନ୍ଦିର ହେଲା କଂଗ୍ରେସ ଅଫିସ।
କଂଗ୍ରେସ ଦଳ ସୋନିଆ ଗାନ୍ଧୀ, ରାବଣ ହେଲେ ଦେବତା ଦେବୀ। ଆଗ ମନ୍ଦିରଟାରେ ସେ ଯେଉଁ ଭଳିଆ ଅପରିଷ୍କାର ହେଇଥିଲା, କିଏ ବାଲି ପୋତିଥିଲା, କିଏ ଝାଡ଼ା ବସିଥିଲା, ପାଣି ଲିକ୍ କରୁଥିଲା, ଆକୁ ଏକଦମ ରିମଡେଲିଂ ହେଉଛି। White washing, drinking water, neat and clean ପ୍ଲାଣ୍ଟେସନ୍।
କେତେ ଲୋକ ସମାଗମ ହେବେ? କେତେ ଲୋକ ସମାଗମ ହେବେ ସେଦିନ?
ସେଦିନ ଆମର ବେଶୀ ଡକା ହେଇନି, 5000 ଲୋକ ଡକା ହେଇଛି।
ସାରା ଓଡ଼ିଶାରୁ?
ଓଡ଼ିଶା ବେଶୀ ଡକା ହେଇନି, କାରଣ ଆମେ ୟା ପରେ ଆମର ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀକି ଡାକିବୁ, ଲକ୍ଷେ ଲୋକଙ୍କୁ ଡାକିବୁ ଆମେ। ଆମର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଇଠି ପ୍ରୋଗ୍ରାମ ହେବ ବୋଲି ଡେଟ୍ ହେଉଛି।
ଠିକ୍ ଅଛି।
ବଢ଼ିଆ ହେବ।